କିଛି ଅରିଜିନାଲ ରୁଦ୍ରାକ୍ଷକୁ ନେଇ ରାତିରେ ପାଣିରେ ତାକୁ ପକାଇବା ଏବଂ ସ୍ନାନ ଜଳରେ ଯଦି ମିଶାଇ ଗାଧୋଇବା, ତାହେଲେ ଥଣ୍ଡା ଜନିତ ସମସ୍ୟା କମିଯାଏ, ଶରୀର ନିରୋଗ ରୁହନ୍ତି ଏବଂ ସୁସ୍ଥ ଶରୀର ରହିଥାଏ। ଯଦି ଥଣ୍ଡା ସର୍ଦ୍ଦି ହେଲେ ନାକ ବନ୍ଦ ହେଇଯାଉଛି, ତାହେଲେ ଠୋପେ ଦେଇଥିବା ରୁଦ୍ରାକ୍ଷ ଜଳକୁ ଯଦି ଆପଣ ଶୁଙ୍ଘି ନେଉଛନ୍ତି, ସେ ମଧ୍ୟ କମିଯାଏ। କାନଜନିତ ଯଦି ସମସ୍ୟା ଅଛି, କାନ ପାଚୁଛି, ତାହେଲେ ଗୋଟେ ଡ୍ରପ୍ ରୁଦ୍ରାକ୍ଷ ଜଳ ଯଦି ପକାଉଛନ୍ତି, କାନଜନିତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ଘା ଜନିତ ସମସ୍ୟା ଅଛି ବା ଘା ହୋଇ ଫାଟି ଯାଉଛି, ସେଠି ରୁଦ୍ରାକ୍ଷ ଜଳଟି ଧୋଇଦେଲେ ସେ ମଧ୍ୟ ଘା ଉପଶମ ଆସେ।